ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ମୁଁ କେତୋଟି ଉଦାହରଣ କହୁଛି, ସେ ଉଦାହରଣକୁ ଲକ୍ଷ୍ୟ କରିବା। ରାମ ଓ ଗୋପାଳ ଖେଳୁଛନ୍ତି। ରମା ଓ ଉମା କଟକ ଗଲେ। ବାଳକମାନେ ଗାଇବେ ଓ ବାଳିକାମାନେ ନାଚିବେ। ଏଇ ଯୋଉ ବାକ୍ୟ ଗୁଡ଼ିକ ମୁଁ କହିଲି, ସେଥିରେ ଲିଙ୍ଗ, ବଚନ, କାଳ ଅନୁସାରେ ବିଭିନ୍ନ ପଦର ପରିବର୍ତ୍ତନ ଘଟିଥାଏ। କିନ୍ତୁ ଏମିତି ଗୋଟିଏ ପଦ ଅଛି ଯାହାର ଆଦୌ ପରିବର୍ତ୍ତନ ହେଉନାହିଁ। ସେ ପଦଟି କ'ଣ କହିପାରିବା? ସେ ପଦଟି ହେଲା ଓ। ସମସ୍ତଙ୍କର ପରିବର୍ତ୍ତନ ହେଇପାରେ, କିନ୍ତୁ ଓର ଆଦୌ ପରିବର୍ତ୍ତନ ହେଲା ନାହିଁ। ଏହା ସବୁ ବାକ୍ୟରେ ସମାନ ଭାବରେ ରହିଛି। ତେଣୁ ଏଇ ଓକୁ ହେଉଛି ଗୋଟିଏ ଅବ୍ୟୟ ପଦ। ଏଥିରୁ ଆମେ ଜାଣିଲେ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ। ଅବ୍ୟୟ ଅର୍ଥ ନ ବ୍ୟୟ, ଅର୍ଥାତ୍ ପରିବର୍ତ୍ତନ ହେଉନଥିବା। ଅବ୍ୟୟ ପଦ ବିଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହୃତ ହୋଇଥାଏ। ତେଣୁ ସେଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ ହୋଇପାରେ ନାହିଁ। ଏମିତି ସଂଯୋଜକ ଅବ୍ୟୟ ଅଛନ୍ତି, ବିଯୋଜକ ଅବ୍ୟୟ ଅଛନ୍ତି, ଆଳଙ୍କାରିକ ଅବ୍ୟୟ ଅଛନ୍ତି, ପଦାନ୍ୱୟୀ ଅବ୍ୟୟ, କାଳବୋଧକ ଅବ୍ୟୟ, ବିଭିନ୍ନ ପ୍ରକାର ଅବ୍ୟୟ ଅଛି। କିନ୍ତୁ ସେସବୁ ଆମେ ଉପର ଶ୍ରେଣୀରେ ପଢ଼ିବା। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଅବ୍ୟୟ ପଦ ବିଷୟରେ ଜାଣିବା। ଯେମିତି ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ମଧ୍ୟ, ଏସବୁ ହେଉଛି ସଂଯୋଜକ ଅବ୍ୟୟ, ମାନେ ଇଏ ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରେ। ଆଉ କିଛି ଅବ୍ୟୟ ଅଛନ୍ତି କିନ୍ତୁ, ମାତ୍ର, ତଥାପି, ଅଥଚ, ପରନ୍ତୁ, ଏଗୁଡ଼ିକ ବିଯୋଜକ ଅବ୍ୟୟ। ଆହୁରି ଅନେକ ଅବ୍ୟୟ ଅଛି, ଯେମିତି ଏହି କ୍ଷଣି, ସର୍ବଦା, ନ, ତ, ଯଦି, କାଳେ, ଯେବେ, ଥରକୁ ଥର, ପୁନର୍ବାର, କିମ୍ବା, ବା, ଅବା, ନଚେତ୍, ନୋହିଲେ, ଅବଶ୍ୟ, ସିନା, ହାଁ, ଆବେ, ଆରେ, ଏହିପରି ଅନେକ ଅବ୍ୟୟ ପଦ ରହିଛି। ସେଗୁଡ଼ିକୁ ବାକ୍ୟ ଅନୁସାରେ ଆମେମାନେ ଲେଖିବା, ବାକ୍ୟ ଅନୁସାରେ ତାହାର ପ୍ରୟୋଗ ମଧ୍ୟ କରିବା। ବର୍ତ୍ତମାନ ମୁଁ କେତୋଟି ବାକ୍ୟ କହୁଛି, ତୁମେମାନେ ଉପଯୁକ୍ତ ଅବ୍ୟୟ ପଦ ଯୋଡ଼ି ବାକ୍ୟଟି ଲେଖିବ। ବର୍ଷା ଆସିଲା ଡ୍ୟାସ୍ ଲୋକଟି ଛତା ଖୋଲିଲା। ତୁମେ ନିଜେ ଆସିବ ଡ୍ୟାସ୍ ତୁମ ଭାଇକୁ ପଠାଇବ। ପିମ୍ପୁଡ଼ିଟି ବାରମ୍ବାର ଖସି ପଡୁଥାଏ ଡ୍ୟାସ୍ ଉପରକୁ ଉଠିବାକୁ ଚେଷ୍ଟା କରୁଥାଏ। ପିଲାମାନେ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଲେ ଡ୍ୟାସ୍ ତାଙ୍କୁ ନମସ୍କାର କରି ଘରକୁ ବାହୁଡ଼ିଲେ। ପଳାଶ ଫୁଲ ସୁନ୍ଦର ଡ୍ୟାସ୍ ତାହାର ବାସନା ନାହିଁ।